ଜଷ୍ଟିସ ବି ଆର ଗାଭାଇ ହେଲେ ସୁପ୍ରିମକୋର୍ଟର 52ତମ ସିଜେଆଇ, ଅର୍ଥାତ୍ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ ବି ଆର ଗାଭାଇ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଭାବେ ସେ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ପାଠ ଉତ୍ସବରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା, ଅମିତ ଶାହା ଉପସ୍ଥିତ ଥିଲେ ଏବଂ ଏହାରି ସହ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହିତ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ରହିଥିବା ଇଏ ଯାହା ସୂଚନା ରହିଛି। ତେବେ 52ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିଛନ୍ତି। ତେବେ ତାଙ୍କ କାର୍ଯ୍ୟକାଳ 6 ମାସ ରହିବ ବୋଲି ଏ ଯାହା ସୂଚନା ରହିଛି। ମେ 14ରୁ ନଭେମ୍ବର 24 ପର୍ଯ୍ୟନ୍ତ ସେ ନିଜର ଦାୟିତ୍ୱ ସମ୍ଭାଳିବେ। ପ୍ରଧାନ ବିଚାରପତି ଭାବେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି ଜଷ୍ଟିସ ବି ଆର ଗାଭାଇ। ଏହା ସହ ଯଦି କହିପାରିବା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ, 52ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିଛନ୍ତି ଏବଂ ଯଦି ଦେଖିବା, ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ବିଧି ବିଧାନ ରହିଛି ଯେ ଯେଉଁ କ୍ରମରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ଦ୍ୱାରା ଶପଥ ପାଠ କରାଯିବ, ସେହି କ୍ରମରେ ଏ ବିଧି ବିଧାନ ଅନୁସାରେ ଶପଥ ପାଠ ଗ୍ରହଣ କରାଯାଇଛି। ଜଷ୍ଟିସ ବି ଆର ଗାଭାଇ ହୋଇଛନ୍ତି ପରବର୍ତ୍ତୀ ନ୍ୟାୟପାଳିକାର ମୁଖ୍ୟ, ଅର୍ଥାତ୍ ନୂଆ ସିଜେଆଇ ଭାବେ, ଅର୍ଥାତ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 52ତମ ସିଜେଆଇ ଭାବେ ସିଏ ଏହି ଗ୍ରହଣ କରିଛନ୍ତି ଦାୟିତ୍ୱ। ଏହା ସହ ଯଦି କହିପାରିବା, ଏହି ରାଷ୍ଟ୍ରପତି ଭବନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିଥିବା ବେଳେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହିତ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ରହିଥିବା ଏ ଯାହା ସୂଚନା ରହିଛି।